ବଲ୍ଲେ ବଲ୍ଲେ ପରେ କୁସୁମା ବିଳାସପୂର୍ଣ୍ଣ ବଙ୍ଗଳାକୁ ନେଇ ଉଠିଲା ପ୍ରଶ୍ନ। ଆକାଶ ମାର୍ଗରୁ ଦୃଶ୍ୟମାନ ହେଉଥିବା ଏହି ଆଲିସାନ ବଙ୍ଗଳା ଉପରେ ନଜର ପକାନ୍ତୁ। ବିରାଟକାୟ ପୋଖରୀ ସହ ରହିଛି ପାର୍କ, ଆଉ ଭିତରେ ରହିଛି ରହିବା ପାଇଁ ଦାମୀ ଘର। ଯାଜପୁର ଟାଉନରେ ଥିବା କୁସୁମା ଶିଶୁ ଉଦ୍ୟାନକୁ ନେଇ ଉଠୁଛି ବିବାଦ। 50 କୋଟିରୁ ଅଧିକ ଟଙ୍କା ନିର୍ମାଣ ହୋଇଛି ବଙ୍ଗଳା। 2018 ମାର୍ଚ୍ଚ 25ରେ ଲୋକାର୍ପିତ ହୋଇଥିଲା ବଙ୍ଗଳା। ଏଠାକାର ମୁଖ୍ୟ ଆକର୍ଷଣ ହେଉଛି ଫୁଲ ବଗିଚା, ଶିଶୁ ଉଦ୍ୟାନ, ବୋଟିଂ ସହ ଭଳିକି ଭଳି ଚିତ୍ରକଳା। ତେବେ ବଙ୍ଗଳାକୁ ଯିବା ପାଇଁ କାହାରିକୁ ଅନୁମତି ନଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
କୁସୁମା ଭଳି ଯେଉଁ ପ୍ରୋଜେକ୍ଟ ଆଜି ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ହୁଏ ଯେ ଯାଜପୁର ଚାଲ, କୁସୁମାର ବିକାଶ ଦେଖିବ, ବାସ୍ତବିକ ସେ ବିକାଶ ନାଁରେ ଯେଉଁ ବିନାଶ ହେଇଥିଲା, ସେ ବିନାଶର ଆଜି ଗୋଟିଏ ଗୋଟିଏ ଫର୍ଦ୍ଦ ଖେଳେଇବା ଆରମ୍ଭ ହେଇଛି। କୁସୁମା ଭିତରେ ଅନେକ ଗୁଡ଼ିଏ ବେଆଇନ କାର୍ଯ୍ୟ ହେଇଛି। ଯେଉଁ ବେଆଇନ ନିର୍ମାଣ ହେଇଛି, ସେ ବେଆଇନ ନିର୍ମାଣ ପଛରେ କିଏ ଅଛି, ତାକୁ ଆଜି ତଦନ୍ତ ସାପେକ୍ଷ ଅଛି।
ଆମେ ସେଠିକି ଗଲେ ସିନା ଜାଣିବୁ, ଆମେ ତ କିଛି ଜାଣିପାରୁନୁ। ସେଠି ତ ବାବୁ ବବି ଦାସ ଯାଉଛନ୍ତି, ତାଙ୍କ ଘର କରିଛନ୍ତି ସେଠି, କଣ ରଙ୍ଗମହଲ କରିଛନ୍ତି, ଆଉ ସେଠି ସିଏ ଯାଉଛନ୍ତି। ଆମେ ତା ଭିତରେ ଆମକୁ ଆଲାଉ କରୁନାହାନ୍ତି। ଯେତେବେଳେ ଆଲାଉ କରୁଛନ୍ତି, ସେତେବେଳେ ତାଙ୍କର ବନ୍ଦ ହଉଛି, ସେ ଘର ଗୁଡା ସବୁ ତାଲା ପଡୁଛି।
ବଡ଼ କଥା ହେଉଛି, ଏଠାରେ ଥିବା ଶିଶୁ ଉଦ୍ୟାନକୁ 7 ମାସ ବନ୍ଦ କରିଦିଆଯାଇ ମହଲ ନିର୍ମାଣ କରାଯାଇଥିଲା। କୁସୁମା କେତେକ ମୁଷ୍ଟିମେୟ ରାଜନେତା ଏବଂ ପ୍ରଶାସକଙ୍କ ଚିତ୍ତ ବିନୋଦନ କେନ୍ଦ୍ର ପାଲଟିଥିବା କୁହାଯାଉଛି। ତେବେ ଏହି ବଙ୍ଗଳାରେ ରହିବା ପାଇଁ କେତେ ଟଙ୍କା ଦେବାକୁ ପଡୁଛି, କେଉଁମାନେ ଏଠାରେ ରହିପାରିବେ, ଆଜି ପର୍ଯ୍ୟନ୍ତ ଏଠାରେ କେତେ ଜଣ ରହିଛନ୍ତି, ସେ ନେଇ ପୌର କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ପ୍ରଶାସନ ପାଖରେ କୌଣସି ତଥ୍ୟ ନାହିଁ। ତେବେ ଜିଲ୍ଲାପାଳ କହିଛନ୍ତି ଯେ ଅଭିଯୋଗ ପରେ ପୁରା ନିର୍ମାଣର ଯାଞ୍ଚ ହେଉଛି। ଯଦି କିଛି ତ୍ରୁଟି ସାମ୍ନାକୁ ଆସିବ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ନ୍ୟୁଜ୍ଟା ଶୁଣିଲା ପରେ ଆମେମାନେ ତାପରେ ଫାଇଲଟାକୁ ଦେଖିବା ଆରମ୍ଭ କରିଛୁ। ମୁଁ ଫାଇଲ୍ ଗୁଡ଼ା ମଗେଇଛି, ତାକୁ ଆମେମାନେ ଟିକେ ତର୍ଜମା କରୁଛୁ। କେଉଁ କେଉଁ ଫାଇଲରେ କ'ଣ କ'ଣ ଅଛି ସବୁ, ସେଗୁଡ଼ା ସବୁ ଆମ ଷ୍ଟାଫ୍ମାନଙ୍କ ସହିତ ମୁଁ କଥା ହେଉଛି। ତଥ୍ୟ ମିଳି ସାରିଲା ପରେ ଆପଣମାନଙ୍କୁ ଏ ବିଷୟରେ ଜଣାଇ ଦିଆଯିବ।
I think ସେଇ ଟାଇମରେ ଯୋଉ ହେଇଥିଲା ପ୍ରୋଜେକ୍ଟ, CSR ଫଣ୍ଡରୁ ହେଇଛି and some company has done it. So accordingly ହେଲା ପରେ ଯଦି କାହାକୁ ହ୍ୟାଣ୍ଡ ଓଭର କରିବାର ଅଛି, whether it is sports department, because sports ପାଇଁ ଯେ ଟାଇମରେ ଦରକାର ରିକ୍ୱାରମେଣ୍ଟସ୍ ଥିଲା, or whether it is to be handed over to municipalities, because ସେଇଟା ଯୋଉ ମ୍ୟୁନିସିପାଲିଟି ଲ୍ୟାଣ୍ଡରେ ଅଛି। ଆଜ୍ ଅଫ୍ now ମୁଁ ସେଇଟା ବି ଚେକିଂ କରୁଛି, ଇନକ୍ୱାରି ମୁଁ କରିଦଉଛି।
ଚର୍ଚ୍ଚାରେ ଯାଜପୁରର କୁସୁମା, ଯେଉଁଠାରେ କି ଶିଶୁ ଉଦ୍ୟାନକୁ ଭାଙ୍ଗିକି କୋଟି କୋଟି ଟଙ୍କାରେ ବ୍ୟୟବହୁଳ ପ୍ରାସାଦ ନିର୍ମାଣ କରାଯାଇଛି। ତେବେ ପ୍ରାସାଦ କିଏ କରିଛି, କ'ଣ ପାଇଁ କରିଛି ଆଉ କେଉଁ ଉଦ୍ଦେଶ୍ୟରେ ଏହା କାର୍ଯ୍ୟରେ ଆସିବ, ତାହା କାହାକୁ ଜଣା ନାହିଁ। ପୌର ନିର୍ବାହୀ ଅଧିକାରୀ ମୁହଁ ଖୋଲୁନଥିଲା ବେଳେ ସମସ୍ତେ ବର୍ତ୍ତମାନ ନୀରବ ବସିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ରିପୋର୍ଟ ଦେବାର ଆବଶ୍ୟକତା ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।